ପ୍ରତିଶ୍ରୁତି ପୂରଣ ହେଲା, ପ୍ରତୀକ୍ଷାର ଅନ୍ତ ଘଟିଲା। ଭକ୍ତଙ୍କ ପାଇଁ ଉନ୍ମୁକ୍ତ ଶ୍ରୀମନ୍ଦିରର ଚାରି ଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଖୋଲିଲା ସବୁ ଦ୍ୱାର। କାଲି ନୂଆ ସରକାରର ପ୍ରଥମ କ୍ୟାବିନେଟ୍ରେ ହୋଇଥିଲା ନିଷ୍ପତ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବନି। ଶୃଙ୍ଖଳିତ ଦର୍ଶନ ନେଇ ଯାହା ଆବଶ୍ୟକ ନେବୁ ପଦକ୍ଷେପ। ଶ୍ରୀମନ୍ଦିର ପାଇଁ ହୋଇଛି 500 କୋଟିର କର୍ପସ ଫଣ୍ଡ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭକ୍ତ ଆହ୍ଲାଦିତ। ବିନା ବାଧାରେ ସବୁ ଦ୍ୱାର ଦେଇ କରୁଛନ୍ତି ଶ୍ରୀମନ୍ଦିର ପ୍ରବେଶ। କହିଲେ, ଧର୍ମର ହେଲା ଜୟ। 4 ବର୍ଷ ଧରି ବ୍ୟାରିକେଡ୍ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ଦେଲେ ଧନ୍ୟବାଦ। ଦାୟିତ୍ୱ ନେଉ ନେଉ ରାଜ୍ୟରେ ବିଜେପି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ସାମ୍ବାଦିକଙ୍କ ପାଇଁ ବି ଖୋଲିଲା ଲୋକସେବା ଭବନ। ମୋହନ ସରକାରରେ କେଉଁ ମନ୍ତ୍ରୀଙ୍କୁ ମିଳିବ କି ବିଭାଗ, କାଲି ଶପଥ ପରଠୁ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଆଜି ଆସିପାରେ ପୋର୍ଟଫୋଲିଓ। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରେ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ। ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। କୁଏତରେ ଶ୍ରମିକ ରହୁଥିବା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। 40ରୁ ଅଧିକ ଭାରତୀୟଙ୍କର ମୃତ୍ୟୁ। ଦୁର୍ଘଟଣାସ୍ଥଳକୁ ଗଲେ ଭାରତୀୟ ରାଷ୍ଟ୍ରଦୂତ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କୁଏତ ମ୍ୟାନଗଫର ବିଲ୍ଡିଂରେ ରହୁଥିଲେ 195ରୁ ଅଧିକ ଶ୍ରମିକ। ଏବଂ ଟି20 ବିଶ୍ୱକପ୍ରେ ଭାରତର କମାଲ। ଲଗାତାର ତୃତୀୟ ମ୍ୟାଚ୍ ଜିତି ସୁପର 8ରେ ମାରିଲା ଏଣ୍ଟ୍ରି। ଗତକାଲି 7 ୱିକେଟ୍ରେ ଆୟୋଜକ ଆମେରିକାକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 111 ରନ୍ର ଟାର୍ଗେଟକୁ 18 ଓଭରରେ ହାସଲ। ସୂର୍ଯ୍ୟକୁମାରଙ୍କର ଅର୍ଦ୍ଧଶତକ।